କରୋନା ବୁଡ଼ାଇ ଦେଲା କୂଳ ବେଉସା। ରଜ ପାଇଁ ରଜ ଦଉଡ଼ି କରି ହଟହଟା ହୋଇଛନ୍ତି ବ୍ୟବସାୟୀ। ରଜ ହେଉଛି ଓଡ଼ିଶାର ଗଣପର୍ବ। ବିଶେଷ କରି ରଜରେ ପିଲାମାନେ ଦୋଳି ଖେଳିବା ସହ ଅନ୍ୟାନ୍ୟ ମଉଜ ମସ୍ତି ମଧ୍ୟ କରିଥାନ୍ତି। ତେବେ ଦୋଳି ପାଇଁ ଦଉଡ଼ିର ଆବଶ୍ୟକତା ପଡ଼ିଥାଏ, ଯେଉଁ ଦଉଡ଼ି ସାହାଯ୍ୟରେ ପିଲାମାନେ ରଜ ଦୋଳି ଖେଳିଥାନ୍ତି। ବଡ଼ ଦୁଃଖର ବିଷୟ ଯେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଲକଡାଉନ ଓ ସଟଡାଉନ ହେତୁ ବୁଡ଼ି ଯାଇଛି କୂଳ ବେଉସା, ଆଉ ବନ୍ଦ ହୋଇଗଲା ଅନେକ କୁଟୀର ଉଦ୍ୟୋଗ ସଂସ୍ଥା। ସେଥିମଧ୍ୟରୁ ଦଉଡ଼ି ବଳି ନିଜର ପରିବାର ପ୍ରତିପୋଷଣ କରୁଥିବା ଅନେକ ପରିବାର ଏବେ ହତାଶା ଓ ନିରାଶାରେ ଅଛନ୍ତି। ଆଶା କରିଥିଲେ କି ରଜଦୋଳି ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରି ନିଜର ପରିବାର ମୁହଁରେ ହସ ଫୁଟାଇ ପାରିବେ, ହେଲେ ସେ ହସ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଓସଙ୍ଗ ପଞ୍ଚାୟତର ବଇଁଚୁଆ ଗାଁରେ ରହୁଥିବା 100 ଜଣ ପରିବାରଙ୍କ କଥା। ସେମାନଙ୍କ ବାପ ଅଜା ଅମଳରୁ ନିଜର କୌଳିକ ବୃତ୍ତିକୁ ଆଜି ପର୍ଯ୍ୟନ୍ତ ଆପଣେଇଛନ୍ତି। ଆଉ ଦଉଡ଼ି ବଳିବା କାମରେ ପରିବାରର ସମସ୍ତ ସଦସ୍ୟମାନେ ଏହି କୌଳିକ ବୃତ୍ତିରେ ନିୟୋଜିତ ଥାଆନ୍ତି। କିଏ ଝୋଟରୁ ବାଣି ତିଆରି କରେ ତ କିଏ ଦଉଡ଼ିରୁ ଝୋଟ ତିଆରି କରି ବାଣି ଏବଂ ପଘା, ଦଉଡ଼ି, ଶିକା, ଲଙ୍ଗଳ ଦଉଡ଼ି, ଗାଈ ବାଛୁରୀ ପଘା ଏବଂ କୂଅ ଦଉଡ଼ି ଆଦି ତିଆରି କରି ବିକ୍ରି କରିବା ପାଇଁ ଗାଁ ଓ ବଜାର ହାଟକୁ ଯାଇଥାନ୍ତି। ତେବେ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ସାଲେପୁର ଏବଂ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲିର ବଜାରରେ ବିକ୍ରି କରିଥାନ୍ତି ରଜ ପୂର୍ବରୁ ଦଉଡ଼ି। କେବଳ ଝୋଟରେ ତିଆରି ଦଉଡ଼ି ନୁହେଁ, ବରଂ ପ୍ଲାଷ୍ଟିକ୍ ଦଉଡ଼ି ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି ସେମାନେ। ବିଶେଷ କରି ରଜ ପୂର୍ବରୁ ରଜଦୋଳି ତିଆରି କରି ବେଶ ଦୁଇ ପଇସା ବିକ୍ରି କରି ଲାଭ ପାଇଥାନ୍ତି। ଏହାଛଡ଼ା ବୋଲବମ୍ ଶିକା, ପଣା ସଂକ୍ରାନ୍ତି, ରଜ ସମୟରେ ବହୁ ପରିମାଣରେ ଦଉଡ଼ି ମଧ୍ୟ ବିକ୍ରି କରାଯାଇଥାଏ। ଝୋଟରୁ ବାଣି ତିଆରି କରାଯାଇଥାଏ ଏବଂ ଦଉଡ଼ି ପ୍ରସ୍ତୁତି ପାଇଁ ସାଇକେଲ ରିମ୍ ସାହାଯ୍ୟରେ ବାଣିରୁ ଦଉଡ଼ି ତିଆରି କରାଯାଇଥାଏ। ଗତ ବର୍ଷ କରୋନାରେ ଏହି ବ୍ୟବସାୟୀମାନେ ବହୁତ କ୍ଷତି ସହିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ସେହି ସମାନ ଅବସ୍ଥା ଭୋଗିବାକୁ ପଡ଼ୁଛି। ଯେପରି ବୋଝ ଉପରେ ଲଳିତା ବିଡ଼ା, ସେପରି ବୃତ୍ତିକୁ ବଞ୍ଚାଇ ରଖିବାକୁ ଏହିସବୁ ପରିବାରମାନେ ଏବେ ଦଉଡ଼ି ତିଆରି କରୁଛନ୍ତି ସତ, କିନ୍ତୁ ବିକ୍ରି ହେବାର ଆଶା ସେମାନଙ୍କର ମଉଳି ଯାଇଛି। ଯଦି ସରକାର ଏହି ଦଉଡ଼ି ତିଆରି କରି ବ୍ୟବସାୟ କରୁଥିବା ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତେବେ ଏମାନଙ୍କର ପରିବାରର ଏ ଦୁର୍ଦ୍ଦିନରୁ ରକ୍ଷା ପାଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।